ଜୟ ଜଗନ୍ନାଥ। ଦେଖି
ମନୋରମା ବିରାଟ।
ମନୋରମା।
ବିରାଟ।
ଘର?
ଘର କଟକ ଜିଲ୍ଲା, ନିଆଳି ବ୍ଲକ, ବଡାର।
ନିଆଳି ବ୍ଲକ, ଯାହା ହଉ। ଆଚ୍ଛା, ହଉ।
ଗ୍ରାମ ହେଲା ବଡାର।
ହଉ, କ'ଣ ଅନୁଭୂତି ଅଛି କୁହ।
ନନା, ମୋ ପରିବାର ପାଇଁ, ଜଗନ୍ନାଥଙ୍କ ପାଇଁ ମୋର ବହୁତ ଅନୁଭୂତି ଅଛି ନନା। ମୋର ତିନିଟା ଝିଅ। ମୋ ସାନ ଝିଅ ବିଷୟରେ କହୁଛି। 7 ବର୍ଷର ହେଇଥିଲା, ଛୋଟଟେ ହେଇଥିଲା, ସାଇକେଲ ଚଲାଉଥିଲା। ସାଇକେଲ ସହ ଗୋଟେ ବଡ଼ ଗାଡ଼ିଆରେ ପଡ଼ିଗଲା। ବୁଡ଼ି ବୁଡ଼ି ଯାଇ ମଝି, ପୁରା ମଝିରେ ଥିଲା, ପୁରା ଖାଲି ତା ଚୁଟି ଟିକେ ଦେଖାଯାଉଥିଲା। ସେଇଠି ଦୁଇଟା ପିଲା ଠିଆ ହେଇଥିଲେ। କହିଲେ, କ'ଣ ଗୋଟେ ନଦୀ ଗାଡ଼ିଆ ଦିହରେ ଦେଖାଯାଉଛି? ତ ଦେଖିଲା ବେଳକୁ ଜଣେ ଡେଇଁ ପଇଲା ତା ଭିତରକୁ, ପୋଖରୀ ଭିତରକୁ ଡେଇଁକି ତାକୁ ଟେକିଲା ବେଳକୁ ସିଏ ହେଉଛି ମୋ ଝିଅ। ଆଣିକିରି ଆସିଲେ, କହିଲେ, ତମେ କ'ଣ କରୁଛ? ମୁଁ କହିଲି, ଗୁରୁବାର କାମ ଲାଗିଛି, ତମ ଝିଅ ନା ଗାଡ଼ିଆରେ ପଡ଼ିଯାଇଛି। ମୁଁ କହିଲି, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି। ପ୍ରଭୁଙ୍କ ବିନମ୍ର କଥା, ମୁଁ ରାତି ପାହିଲେ ପ୍ରଭୁ ମୋ ପରିବାରଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବ ପ୍ରଭୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ।
ସମସ୍ତଙ୍କୁ କହୁଛି ପ୍ରଭୁ, ଦେଶବାସୀଙ୍କୁ କହୁଛି, ଜଗନ୍ନାଥ ବିନା ଆମର କିଛି ନାହିଁ। ତାଙ୍କୁ ଦିନ ତାଙ୍କୁ ଡାକିକିରି ଦିନ ସାରା ତାଙ୍କୁ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କର ପ୍ରଭୁଙ୍କୁ ଡାକିକିରି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, 5:30ରୁ ଆମର ଦିନ ସାରା ଲାଗିଥାଏ ସବୁବେଳେ ପାଇଁକି। ସବୁ ଦେଖେ, ଆପଣଙ୍କୁ ବି ନନା ଦେଖେ, ସେଠି ଖୁସି ଲାଗେ ପୁରା।
ଆରେ, ଆମକୁ ଦେଖିଲେ ମା କିଛି ନାହିଁ, ମହାପ୍ରଭୁଙ୍କୁ ଦେଖ, କେମିତି ବସ୍ତ୍ର ପିନ୍ଧିଛନ୍ତି, କେମିତି ଆଖି ଠାର ମାରୁଛନ୍ତି, ନାକୁ ଆସି କୁଆ କୋଉ ପଟୁ କେମିତି ଓହଳିକି ରହିଛି, ନାକ ଚଣା କେମିତି ଲଗେଇଛନ୍ତି, ତାକୁ ଦେଖିଦେଲେ ସେଇ ଭାବ ରହିଗଲେ ତମ ମନ ପ୍ରେମ ହେଇଯିବ। ଆମର କ'ଣ ଅଛି ଏ?
ଆଉ ଗୋଟେ ଅନୁଭୂତି ହେଲା।
ନାଇଁ, ତମେ ଯେଉଁ ଅନୁଭୂତି, ବଢ଼ିଆ ଅନୁଭୂତି କହିଲ। ଯାଉ, ଝିଅଟାକୁ ବୁଡ଼ି ଯାଉଥିଲା ପାଇଲ, ହେଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା।